ସଂଯୁକ୍ତାଙ୍କ ମାନଭଞ୍ଜନ ପାଇଁ ଉଦ୍ୟମ ଆରମ୍ଭ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ସଦସ୍ୟ ଭାବରେ ହେଲେ ମନୋନୀତ। ଶ୍ରମ ବିଭାଗର ମନ୍ତ୍ରୀଙ୍କ ନାଁରେ ସଂଯୁକ୍ତା ଆଣିଥିଲେ ସାଂଘାତିକ ଅଭିଯୋଗ। ଏବେ ସେଇ ମନ୍ତ୍ରୀଙ୍କ ଅଧୀନରେ କାମ କରିବେ ସଂଯୁକ୍ତା। ସଂଯୁକ୍ତା କହିଲେ, ଏହା ଥଇଥାନ ନୁହେଁ, ମୋ ଅଧିକାର। ସଦସ୍ୟତା ପଛରେ ନାହିଁ ଦଳ କି ମନ୍ତ୍ରୀଙ୍କ ହାତ। ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଓଡିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟ ଭାବରେ ନିଯୁକ୍ତି ପାଇଛନ୍ତି। ଶ୍ରମ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇଏ ହେଉଛନ୍ତି ସେହି ସଂଯୁକ୍ତାଯେ କି ଗତ କିଛିଦିନ ଧରି ଚର୍ଚ୍ଚାରେ ରହି ଆସିଛନ୍ତି। ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ହଇଚଇ ସୃଷ୍ଟି କରିଥିଲେ, ଯାହାକୁ ନେଇ ବିଜେଡି ଶିବିରରେ ମଧ୍ୟ ସୃଷ୍ଟି ହୋଇଥିଲା କମ୍ପନ। ମାମଲା ରଫାଦଫା କରିବାକୁ ଟପ୍ ଲେବୁଲରେ କଥାବାର୍ତ୍ତା ହୋଇଥିଲା। ଏହାର କିଛିଦିନ ପରେ ଶଙ୍ଖ ଭବନ ଉଦ୍ଘାଟନ ବେଳେ ବାହାରେ କାନ୍ଦି କାନ୍ଦି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋଙ୍କଠାରୁ ସେ ନ୍ୟାୟ ଆଶା କରିଥିବା କଥା କହିଥିଲେ।
ଦିଆହେଇଛି। କଣ ଆଗକୁ ବଢିଲା? ନାଇଁ, ସେଇଟା ଥାନାରେ ଦିଆହେଇଛି। ଆଇନ ତା ବାଟରେ ଯିବ।
ଏବେ ଶ୍ରମ ବିଭାଗ ବିଜ୍ଞପ୍ତିରେ ସଂଯୁକ୍ତାଙ୍କ ନାଁ ଆସିବା ପରେ ତାଙ୍କୁ ମନାଇବାକୁ ଚେଷ୍ଟା କରାଯାଇଛି କି? ତାଙ୍କୁ ଥଇଥାନ କରିବାକୁ ପଦକ୍ଷେପ ନିଆଯାଇଛି କି? ହଠାତ୍ ବୋର୍ଡ ସଦସ୍ୟ ନିଯୁକ୍ତି କଥା ବିଭାଗର କାହିଁକି ମନେ ପଡ଼ିଲା? ସେପଟେ ସଂଯୁକ୍ତା ଏହାକୁ ନେଇ ଖୁସି ଅଛନ୍ତି ତ? ପ୍ରତିକ୍ରିୟାରେ କହିଛନ୍ତି, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ହିନ୍ଦୁ ମଜଦୁର ସଭାର ଡେପୁଟି ଜେନେରାଲ ସେକ୍ରେଟାରୀ ଭାବରେ ମୋତେ ମନୋନୀତ କରାଯାଇଛି। ଏନେଇ ପୂର୍ବରୁ ସଭା ତରଫରୁ ମୋ ନାଁ ଶ୍ରମ କମିଶନରଙ୍କୁ ସୁପାରିଶ କରାଯାଇଥିଲା। ଏଥିରେ ବିଜେଡିର କିମ୍ବା ମନ୍ତ୍ରୀଙ୍କର କୌଣସି ହାତ ନାହିଁ। ଏହା ମୋ ପାଇଁ ଥଇଥାନ ନୁହେଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସଂଯୁକ୍ତା।
ତ ଯେହେତୁ କଲ୍ୟାଣ ବୋର୍ଡ ଲେବର ମାନଙ୍କ ଉପରେ, ଯୋଉ ଶ୍ରମିକ କଲ୍ୟାଣ ବୋର୍ଡ ନା କି ଲେବର ଡିପାର୍ଟମେଣ୍ଟ, ଏଇଟା ହଉଛି କଲ୍ୟାଣ ବୋର୍ଡ, ଯୋଉଟାରେ ଆମର ଶ୍ରୀମୟୀ ମିଶ୍ର ହଉଛନ୍ତି ଚେୟାରମ୍ୟାନ।
ହଁ।
ଆଗରୁ ସୁଭାଷ ସିଂ ଥିଲେ।
ଚେୟାରମ୍ୟାନ, ହଁ। ହଁ।
ଏ ପ୍ରୋସେସଟା ଆମର ଡିକ୍ଲେୟାର ହେଇଥାନ୍ତା କେବେ? ମାର୍ଚ୍ଚ ମାସରେ।
ହଁ।
ମାର୍ଚ୍ଚରେ ତାଙ୍କର କୌଣସି ପାଇଁ ବନ୍ଦ ହେଇଥିଲା ମୁଁ କହିପାରିବିନି। ଯେହେତୁ ବୋଧେ ଶ୍ରମିକ ଦିବସ ଅଛି ମେ 1 ତାରିଖ, ତେଣୁ କରିକି ସିଏ ନାଁଟି ଏବେ ଡିକ୍ଲେୟାର କରୁଛନ୍ତି।
ହଁ।
ବୋର୍ଡ ସମସ୍ତ ବୋର୍ଡ ମେମ୍ବରଙ୍କର ନାଁ ଡିକ୍ଲେୟାର କରୁଛନ୍ତି। ଆଉ ତା ଦେହରେ ମୁଁ ଅଛି। ତା ସହିତ ନା ଦଳର, ନା ପାର୍ଟିର, ନା ମନ୍ତ୍ରୀଙ୍କର, ନା ଲେବର ଡିପାର୍ଟମେଣ୍ଟର କୌଣସି ସମ୍ପର୍କ ନାହିଁ।
ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏହା ଏକ ପ୍ରକାର ମାନଭଞ୍ଜନ।
ଲେବର ଡିପାର୍ଟମେଣ୍ଟରେ ତାକୁ ଥଇଥାନ କରାଯାଉଛି କଥାକୁ ଚପେଇ ଦେବା ପାଇଁ। ଚପିଯିବ ନବୀନ ବାବୁ, ଚପିଯିବ। ଛି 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 ଛି, ଏଗୁଡ଼ାକ ଅତି ନିନ୍ଦନୀୟ କଥା।
ତେବେ ମନ୍ତ୍ରୀଙ୍କ ବିରୋଧରେ ଆଣିଥିବା ଅଭିଯୋଗ ପ୍ରସଙ୍ଗରେ କିନ୍ତୁ କିଛି କହିବାକୁ ମନା କରିଦେଇଛନ୍ତି ସଂଯୁକ୍ତା। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।